ବେଳକୁ ଦେଖିଲେ ଯେ ଗେଟ୍ ଲକ୍ ଅଛି, ମେନ୍ ଗେଟ୍ ଲକ୍ ଅଛି, କିନ୍ତୁ ଅଫିସଟା ଚାବି ଭଙ୍ଗା ହେଇଛି। ଚାବି ଭଙ୍ଗା ହେଇଛି। ଆମେ ସେଇଠୁ ସେ ମୋତେ ଇନଫର୍ମ କଲେ, ମୁଁ ସଙ୍ଗେ ସଙ୍ଗେ ପୋଲିସକୁ ଜଣେଇଲି, ଆଇଆଇସିଙ୍କୁ ଫୋନ୍ କଲି, ଏସ୍ଆଇଙ୍କୁ ଫୋନ୍ କଲି। ସେ ଗାଡ଼ି ପଠେଇବେ ବୋଲି ମୋତେ କହିଲେ। ମୁଁ ଆସି ପହଞ୍ଚିକି ସବୁ ଦେଖିଲାରୁ ତାପରେ ଆମେ ଆଉ ଭିତରକୁ ପଶିଲୁନି। ପୋଲିସ ଟିମ୍ ଆସିଲେ, ଆସିଲା ପରେ ଆମେ ଭିତରକୁ ପଶି ଦେଖିଲୁ ସବୁ ଗଡରେଜ ଭଙ୍ଗା ହେଇଛି, ଦୁଇଟା ଗ୍ରିଲ୍ କଟା ହେଇଛି, ମେନ୍ କବାଟ ବି କଟା ହେଇଛି। ତାପରେ ଗ୍ରିଲ୍ ଭିତରେ କାଗଜପତ୍ର ସବୁ ଖେଳା ଖେଳି ହେଇକି ସେ କିଛି ମାନେ ଟଙ୍କା ଆଶାରେ ଜିନିଷ ଖୋଜିଛନ୍ତି। ଆଉ
ଓନ୍ଲି ଖାଲି ତାଲା ଭଙ୍ଗା ହେଇଛି, କିନ୍ତୁ କିଛି ସେମିତି ଥେଫ୍ଟ ହେଇନି। ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ଯାହା ଆଇଆଇସି କରୁଛନ୍ତି। ସବୁ ଗଡରେଜ ଫଡରେଜ ସବୁ ଖାଲି ଭଙ୍ଗା ହେଇଛି ତାଲା, କିନ୍ତୁ କିଛି ରେକର୍ଡ଼ ଚୋରି ହେଇନି, କିଛି ଷ୍ଟାମ୍ପ, କିଛି ଇନଭେଣ୍ଟରି, କ୍ୟାସ୍ ବି କିଛି ଲସ୍ ହେଇନି। ନା, ସେମିତି ଟଙ୍କା କିଛି ଚୋରି ହେଇନି।
ଚୋରି କ'ଣ ହେଇଛି ଭିତରେ, ଆମକୁ ବାହାରୁ ଛାଡ଼, ମାନେ ବାହାରକୁ ଦେଉଛନ୍ତି, ଭିତରକୁ ଛାଡ଼ୁନାହାନ୍ତି। ଆଉ ପୋଲିସ ଆସିଛନ୍ତି ତାଙ୍କୁ ନା, ମୁଁ ଆଜ୍ଞା ଜାଣିନି। ବାହାରୁ ତ ମୋତେ ଅଟକି ରଖିଛନ୍ତି। ଆଉ 20 ମିନିଟ୍ ଖଣ୍ଡେ ହେବ। କହିଲେ ବାହାରେ ଥାଅ, ଚୋରି ହେଇଛି, ଆମର ରିପୋର୍ଟ ନେଇସାରୁ ତାପରେ ଯାହା କିଛି ନା ଉଠେଇ ଧାନ ପଇସା ଆସିଛି ଏଠିକି, ମୁଁ ଉଠେଇବାକୁ ଆସିଛି। ପୋଷ୍ଟାଲରେ ଦେଇଦେଲି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜିନିଷଟା ଚୋରି ମାନେ କରତେ ଆସିଛନ୍ତି, କେମିତି ଜାଣିବା ଆମେ କ'ଣ କିଏ କ'ଣ ଚୋରି କରିଛନ୍ତି, କ'ଣ କରିଛନ୍ତି, କ'ଣ ନେଇଛନ୍ତି, ଆମେ ଜାଣିନୁ ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।